Everyone, welcome back to my channel. Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ମେକଅପ୍ ଭିଡ଼ିଓ ନେଇ ଆସିଛି। ବହୁତ ସିମ୍ପଲ୍ ମେକଅପ୍, ବହୁତ କମ୍ କସ୍ମେଟିକ୍ରେ ଆପଣ ମେକଅପ୍ ହେଇପାରିବେ। ଘରେ ବି ଆପଣ ନିଜେ ଟ୍ରାଏ କରନ୍ତୁ, ନିଜେ ଆପଣ ଘରେ ଚାହିଁଲେ ବି କରିପାରିବେ। ବହୁତ ସିମ୍ପଲ୍ ଅଛି ମେକଅପ୍। ତ ଚାଲନ୍ତୁ ଦେଖିବା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଷ୍ଟାର୍ଟ କରିବା ଚାଲନ୍ତୁ ଆଜିର ମେକଅପ୍। ହାଇ, ଏଠି ମେକଅପ୍ ହେବା ପୂର୍ବରୁ ମୁହଁକୁ ବହୁତ ଭଲସେ ଧୋଇ ଦେଇଛି ଫେସ୍ ୱାଶ୍ରେ। ଗୋଟେ ଟାୱେଲରେ ଜଷ୍ଟ ଏମିତି ଥପ୍ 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 କରିକି ପୋଛିଦେବେ। ଗୋଟେ ଗୋଲାପ ଜଳ ୟୁଜ୍ କରିଛି ଟୋନର୍ ପାଇଁ। ଗୋଲାପ ଜଳକୁ ଭଲସେ ମାରିଦେବେ ମୁହଁରେ। ତାପରେ ଫିଟ୍ମି ଫାଉଣ୍ଡେସନ୍ ମୁଁ ୟୁଜ୍ କରିଛି। ମୁଁ ମୋ ସ୍କିନ୍ ଟୋନ୍କୁ ନେଇକି ସେଡ଼୍ ନେଇଛି, ତ ଆପଣ ଆପଣଙ୍କ ସ୍କିନ୍ ଟୋନ୍କୁ ନେଇକି ଆପଣ ସେଡ଼୍ ସେଇ ହିସାବରେ ଚୁଜ୍ କରିବେ। ଆପଣ ଦେଖିପାରୁଥିବେ, ମୁଁ ଟିକେ ବ୍ଲେଣ୍ଡର ୟୁଜ୍ କରିନି, ଯାହା ବି କରିଛି ହାତରେ ହିଁ କରିଛି। ତ ମୋତେ ଲାଗେ କି ହାତଠୁ ବଡ଼ ବ୍ଲେଣ୍ଡର ଆଉ କିଛି ବି ନାହିଁ। ନିଜ ହାତରେ ଯେତିକି କମ୍ଫର୍ଟେବଲି ଆପଣ ତାକୁ ମିଶାଇ ପାରିବେ ନିଜ ସ୍କିନ୍ ସହିତ, ବ୍ଲେଣ୍ଡରରେ ସେତେ ଭଲ ହୁଏନି, ମୋତେ ତ ଭଲ ଲାଗେନି। ସେଥିପାଇଁ ମୁଁ ସବୁବେଳେ ହାତରେ ହିଁ ୟୁଜ୍ କରେ। ଫାଉଣ୍ଡେସନ୍ ଯେବେ ବି ୟୁଜ୍ କରେ, ମୁଁ ହାତରେ ହିଁ ଲଗାଏ ମୁହଁରେ। ମୋତେ ବହୁତ ଭଲ ଲାଗେ ଆଉ ବହୁତ ଭଲସେ ବି ମିଶିଯାଏ ମୋ ଫେସ୍ ସହିତ। ଆପଣ ଦେଖିପାରୁଥିବେ କେତେ ଭଲସେ ହେଇଗଲା ଆଉ ବହୁତ ଜଲ୍ଦି ବି ହେଇଗଲା। ବ୍ଲେଣ୍ଡରରେ ଆକ୍ଚୁଆଲି ଆମେ ଫାଉଣ୍ଡେସନ୍ ଯେତେବେଳେ ଲଗାଉଛନ୍ତି, ତ ଅଧା ସେଥିରୁ ବ୍ଲେଣ୍ଡରରେ ହିଁ ଲାଗିଯାଏ, ସେଥିରେ ବହୁତ ଫାଉଣ୍ଡେସନ୍ ୱେଷ୍ଟ ହୁଏ। ତ ମୁଁ ସେଥିପାଇଁ ସବୁବେଳେ ହାତରେ ହିଁ ଲଗାଏ। ମୋତେ କମ୍ଫର୍ଟେବଲ୍ ଲାଗେନି ଟୋଟାଲି ବ୍ଲେଣ୍ଡରରେ ଲଗାଇବା, ତ ସେଥିପାଇଁ ମୁଁ ହାତରେ ହିଁ ଲଗାଏ। ତାପରେ ମୁଁ ଏଠି ନେଇଛି Olay cream. Olay cream instant glow ଦିଏ ସ୍କିନ୍କୁ, ହ୍ୱାଇଟ୍ କରିକି ରଖେ। ଆପଣ ଦେଖନ୍ତୁ, ଧୀରେ ଧୀରେ ମୋ ସ୍କିନ୍ ଗ୍ଲୋ କରିବା ଷ୍ଟାର୍ଟ ହେଲାଣି। ଓଲେ କ୍ରିମ୍ ମାନେ ଇନଷ୍ଟାଣ୍ଟ ହିଁ ଆପଣଙ୍କୁ ଗ୍ଲୋ ଦେବ। ଆପଣ ଦେଖିପାରୁଥିବେ, ଫାଉଣ୍ଡେସନ୍ ପରେ ମୁଁ ଓଲେ କ୍ରିମ୍ ଲଗେଇଲି ତ ସ୍କିନ୍ ମୋର କେମିତି ଦେଖାଯାଉଛି, ଗ୍ଲୋ କରୁଛି। ତାପରେ ମୁଁ ନେଇଛି ହ୍ୱାଇଟ୍ ଟୋନ୍ର ପାଉଡ଼ର। ପାଉଡ଼ରକୁ ଏମିତି ଗୋଟେ ବ୍ରସ୍ ସାହାଯ୍ୟରେ ଏମିତି ଟିକେ ଟିକେ କରିକି ମୁହଁରେ ମାରିଦେବେ ଆପଣ। ମୋତେ ହ୍ୱାଇଟ୍ ଟୋନ୍ର ପାଉଡ଼ର ବହୁତ ଭଲ ଲାଗେ। ମୁଁ ଯେବେ ବି ଫାଉଣ୍ଡେସନ୍ ଲଗାଏ, ତା ଉପରେ ମୁଁ ନର୍ମାଲ୍ ପାଉଡ଼ର ହିଁ ୟୁଜ୍ କରେ, ହ୍ୱାଇଟ୍ ଟୋନ୍ ପାଉଡ଼ର। ତାପରେ ମୁଁ ନେଇଛି ଆଇବ୍ରୋ, ଡାଜଲର ଆଇବ୍ରୋ ନେଇଛି। ଆଇବ୍ରୋକୁ ସେପ୍ କରିଦେବା ଏବେ, ଭଲସେ ସେପ୍ ଦେଇଦେବା। ଦେଖନ୍ତୁ, ଆଇବ୍ରୋ ମୋର ହେଇଗଲାଣି। ତାପରେ ମୁଁ ନେଇଛି ହୁଡା ବିୟୁଟିର ଏବେ ଗୋଟେ ଆଇସ୍ୟାଡ଼ୋ ପ୍ୟାଲେଟ୍। ଏ ପ୍ୟାଲେଟ୍ ମୋତେ ବହୁତ ଭଲ ଲାଗେ। ତ ଏଠି ମୁଁ ନେଇଛି pink colour, brown colour and orange colour, ତିନିଟା ଯାକ ମିକ୍ସ କରିକି ନେଇଛି। ଆଉ ଏଠି ବି ମୁଁ ବ୍ରସ୍ରେ ନୁହଁ, ହାତରେ ହିଁ ଲଗାଉଛି ଆଇସ୍ୟାଡ଼ୋ। ଆପଣ ଦେଖିପାରୁଥିବେ, ମୋତେ ହାତରେ ବହୁତ ଭଲ ଲାଗେ ତାକୁ ବ୍ଲେଣ୍ଡ କରିବା ପାଇଁ। ଆଉ ହାତରେ ଇଜିଲି ବି ବହୁତ ଭଲସେ ହେଇଯାଏ। ଦେଖନ୍ତୁ କେତେ ଜଲ୍ଦି ହେଇଗଲା ଆଉ ବହୁତ ଭଲସେ ହେଇଗଲା। ଆଇସ୍ୟାଡ଼ୋ ମୋର ଆପ୍ଲାଏ ହେଇଗଲା। ମୁଁ ସେଇ ସେମ୍ ଆଇସ୍ୟାଡ଼ୋକୁ ଆଜ୍ ଏ ବ୍ଲସ୍ ୟୁଜ୍ କରିବି। ଦେଖନ୍ତୁ, ବହୁତ ବଢ଼ିଆ ବ୍ଲସ୍ ହେଇଗଲା ଆଇସ୍ୟାଡ଼ୋ। ଏବେ ମୁଁ ଜଷ୍ଟ ଟିକେ ସିମର୍ ୟୁଜ୍ କରିବି। ସିମର୍ ଆଇସ୍ୟାଡ଼ୋ ଉପରେ ଜଷ୍ଟ ଟିକେ ଟିକେ ଦେବି, ତ ଏଇଟା ଭଲ ଲାଗେ ମୋତେ। ତାପରେ ମୁଁ ଏଠି ନେଇଛି ବ୍ଲୁ ହେଭେନ୍ର ଆଇଲାଇନର୍। ଆଇଲାଇନର୍ ଆପ୍ଲାଏ ହେଇଗଲା। ମୁଁ କାଜଲ ଏଠି ୟୁଜ୍ କରିନି, ଓନ୍ଲି ଆଇଲାଇନର୍ ହିଁ ୟୁଜ୍ କରିଛି। ତାପରେ ମୁଁ ଏଠି ନେଇଛି ବ୍ଲୁ ହେଭେନ୍ର ସେ ସେମ୍ର ମସ୍କରା। ମୁଁ ଲିପଷ୍ଟିକ୍ ନେଇଛି ସୁଇସ୍ ବିୟୁଟିର ସେଡ଼୍ ନମ୍ବର 05। ଏବେ ଆମେ ଗୋଟେ ସିନ୍ଦୁର ନେବା। ବିନ୍ଦି।
ହେଇଗଲା ମୋ ଫାଇନାଲ୍ ଲୁକ୍। ଦେଖନ୍ତୁ, କେତେ ଜଲ୍ଦି ଆଉ କେତେ ସିମ୍ପଲ୍ରେ ବହୁତ ଭଲସେ ହେଇଗଲା ମେକଅପ୍। ଆପଣ ବି ଘରେ ଟ୍ରାଏ କରନ୍ତୁ। Thank you.